ଡୁଗି, କଣ କରୁଛୁ? ଡୁଗି ତା ନିଜ ଭିଡ଼ିଓ ଦେଖୁଛି। ସେଟା କିଏ ମାମା? ଡୁଗୁଲି, ଡୁଗୁଲି, କଣ ଦେଖୁଛୁ? ସ୍ମାଇଲ କରୁଛୁ? ଟିକେ ହାଇ କହିଦେଲୁ। ହାଇ ଡୁଗି। Hey guys, welcome back to my channel Odia Baka mind ଡୁଗିର ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ତ ଆପଣ ଦେଖିଥିଲେ, ଡୁଗି ଆଉ ଗୋଟେ ଫୋନ୍ରେ ତାରି ଭିଡ଼ିଓସ୍ ଦେଖିକି ନିଜକୁ ନିଜେ ଏଣ୍ଟରଟେନିଂ କରାଉଛି। ତ ଟାଇମ୍ ଏବେ ବାଜିଛି, ବହୁତ ଲେଟ୍ ନାହିଁ, ଆଜି ବହୁତ ଜଲ୍ଦି ଭିଡ଼ିଓ ମୋର ଷ୍ଟାର୍ଟ ହେଇଯାଇଛି, ମାନେ 9ଟା 9:30 ବାଜିଛି। ସବୁ ସମସ୍ତେ ଗାଧା ଫାଧା ସମସ୍ତଙ୍କ କାମ ସରିଗଲାଣି। ଜଳଖିଆ ଖାଇବା, କ'ଣ ଖାଇବା, ଭୋକ ତ ବହୁତ ଲାଗିଲାଣି। ତ ଦେଖିବା ବାକି କିଏ କ'ଣ କରୁଛନ୍ତି, ଯିବା। ଡୁଗି ଏଠି ବିଲେଇ ପଛରେ ଦୌଡ଼ୁଛି। ଡୁଗଲି, ମାମା ଏଠି ବସିକି ଟିଭି ଦେଖୁଛି। ଟିଭିରେ ଇସ୍ କ'ଣ କ'ଣ ଦେଲାଣି ରେ ବାପା। ଡୁଗି ଏ ଭିତରେ ଗଳିଗଲାଣି। ଡୁଗି, ଇଏ କ'ଣ? ଜଲ୍ଦି ଆସ ବାହାରକୁ। ତ ଫାର୍ଷ୍ଟ ଡୁଗିରେ ତ ମଜା ମଜା ସେମିତି ଚାଲିଥିବ। ଆମେ ଫାର୍ଷ୍ଟ କ'ଣ ଟିକେ ଖାଇଦେବା। ଖାଇବାରେ ମୁଁ ଭାବୁଛି, ଦେଖନ୍ତୁ କ'ଣ ଖାଇବା ନେଇଛି। ବହୁତ ଦିନ ପରେ ମୁଁ ଆଜି ଖାଉଛି ପୁଣି ମୁଢ଼ି ତରକାରୀ। ଏଥିରେ ଟିକେ ମିକ୍ସଚର ଫିକ୍ସଚର ଦେବା। ଏଇ ଗଲା ଟିକେ ମିକ୍ସଚର, ଆଉ କିଛି ଦବାନି, ଆକୁ ଏମିତି ହିଁ ଖାଇଦେବା। ମୁଢ଼ି ତରକାରୀ ରେଡ଼ି ହେଇଗଲା ଆଜିର ସକାଳର ବ୍ରେକଫାଷ୍ଟ। ତ ମୁଢ଼ି ତରକାରୀର ଟେଷ୍ଟ ଆକ୍ଚୁଆଲି ସତରେ ହିଁ ଅଲଗା। ଆଉ ଯଦି ତରକାରୀଟା ଗୋଟେ ଦିନ ପୂର୍ବରୁ ହେଇଥିବ, ଟିକେ ଯେଉଁ ଖଟା ଖଟା ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଖାଆନ୍ତି ନା ନାହିଁ, ମୋତେ ନିହାତି ଭାବେ ଜଣେଇବେ। ତ ମୁଁ ଆକୁ ଫାର୍ଷ୍ଟ ଖାଇଦିଏ, ତାପରେ ପୁଣି ଡୁଗିକି ବି ଗାଧେଇବାର ଅଛି, ତାକୁ ଗାଧେଇବା। ସେ ତ ପୁଣି ନହେଲେ ମାମା ତାକୁ ଗାଧେଇଲେ ସେ ନଖରା ଦେଖେଇବ, ମୋତେ ହିଁ ତାକୁ ଗାଧେଇବାର ଅଛି। ତ ମୁଁ ଖାଇକି ତାକୁ ଗାଧେଇ ଦିଏ, ତାପରେ ଦେଖିବା ଆଉ କ'ଣ ହେଉଛି। ହେଇଲେ ଡୁଗି ମାମା, ଡୁଗି ମାମାର ଗାଧୁଆ ହେଇଗଲାଣି। ଡୁଗି, ହେଇରେ ଡୁଗି କ'ଣ ଧରିଛି? ହେଇରେ ଧନୁଲୁ ଆସିଛି। ଡୁଗି ଗାଧେଇ ସାରିଲାଣି। ଡୁଗି ଗାଧେଇ ଗାଧେଇ ଆଉ କ'ଣ ପାଇଁ ଏମିତି ମୁହଁ କରୁଛୁ? ଟିକେ ନମ କରିଦେଲେ ମା ସମସ୍ତଙ୍କୁ। ନମ ନମ, ଆଉଥରେ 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 ନମ ନମ ଯା। ସୋ ଫ୍ରେଣ୍ଡସ୍, ଖାଇବା ହେଇଗଲା। ଏଠି ମୁଁ ଧରିଛି ବେଲପଣା। ବା ବେଲପଣା କରିକି ଯାଇଥିଲେ ସକାଳେ, ମାମା ସେଇଟାକୁ ଟିକେ ଫ୍ରିଜରେ ରଖିଦେଲେ ଚିଲ୍ ହେବା ପାଇଁ। ତ ଏକୁ ଟିକେ ପିଇଦେବା। କିଛି ପଡ଼ିନି, ଖାଲି ବେଲ ଚିନି, ବହୁତ ବଢ଼ିଆ। ତ ରୋଷେଇବାସ ଅଧା ଅଧି, ଅଧା ଅଧି କ'ଣ, ବହୁତ ରୋଷେଇ ହେଇ, ବହୁତ କ'ଣ ହେଇଛି ମୁଁ ଠିକ୍ସେ ଜାଣିନି ଆକ୍ଚୁଆଲି। ତ ଯିବା ଦେଖିବା କ'ଣ ହେଇଛି। ଆଉ ଆମ୍ବ ଖଟା ଗୋଟେ ବନେଇବା। ଆମ୍ବ ଅଛି, କାଲି ବାବା ଆମ୍ବ ଆଣିଛନ୍ତି, ତ ଭାବୁଛି ଗୋଟେ ଆମ୍ବ ଖଟା ବନେଇବା। ତ ଯିବା। ଡୁଗି ତ ଗାଧୋଇ ସାରିଲାଣି। ଟାଇମ୍ ଏବେ ମାତ୍ର 11ଟା ବାଜିଛି। ଡୁଗୁଲି, ଡୁଗି, ଇଆଡ଼େ ଇଆଡ଼େ। ଏ ଏ ଡୁଗି, ଏ ଡୁଗି, ଏ ଡୁଗି, ଦେଖ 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 ଦେଖ, ଏ କ୍ୟୁଟ୍ ପିଲା, ଏ କ୍ୟୁଟ୍ ପିଲାର ଆକ୍ଟିଭିଟି ବି ସମସ୍ତେ ଦେଖ। ଏ ଯେଉଁ କ୍ୟୁଟ୍ ବୋଲି କହୁଛନ୍ତି ସମସ୍ତେ, ଇଏ ଏଇ ପ୍ରକାର ଉଦ୍ଧତ ହେଉଛି। ଡୁଗି, ନାଇଁ ନାଇଁ ନାଇଁ, ଟିକେ ମଣିଷ ବସି ପଡ଼ିଲା ଯେ ଏ ପିଲା ଏଠି ପୁରା ଛିନଛତ୍ର ଉଡ଼େଇ ସାରିଲାଣି। ଡୁଗି, ହେଇ ହେଇ, କ'ଣ ପାଇଁ ରାଗ? କ'ଣ ପାଇଁ ତୋତେ ଏତେ ରାଗ ହେଇଛି? କ'ଣ ପାଇଁ ଡୁଗି ଏତେ ରାଗିଛି? ମାମା ପାଟି, ମାମା ତୋତେ କିଛି ପାଟି କରିନି, ମୁଁ ଶୁଣିଛି ତୁ ଡେଉଁଥିଲୁ, କ'ଣ ପାଇଁ ଚିଲଉଥିଲୁ? ହଁ, ଦେଖ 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 ଦେଖ, ସେ କଦଳୀ ପତ୍ର ଛିଣ୍ଡେଇ ସାରିଲାଣି। କ'ଣ ଚାଲିଛି କରୁତା ତୋତେ? ଆଁ ଡୁଗୁଲି, ଦେଖ ଦେଖ ଦେଖ, ସେ କଦଳୀ ପତ୍ର ଉପରେ ଚାଲୁଛନ୍ତି ମ୍ୟାଡ଼ାମ୍। ଖାଇସାରିକିରି, ମାନେ ଖାଇ ପିଇ ସେ ଥଣ୍ଡା ଥଣ୍ଡା ବେଲ ପଣା ପିଇକି ମାନେ ଲାଗିଲା ଯେମିତି ଭାଙ୍ଗ ନିଶା ହେଇଯାଇଛି। ଟିକେ ଲେଜି ଫିଲ୍ ହେଉଥିଲା, ତ ମୁଁ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ କ'ଣ, ଟିକେ ମାନେ ଟିକେ ବସି ବସି ଭିଡ଼ିଓସ୍ ଦେଖୁଥିଲି। ବାକି ସମସ୍ତଙ୍କ କମ୍ ଚାରି ପାଞ୍ଚଟା ଭିଡ଼ିଓ ନା କେତେଟା ଭିଡ଼ିଓ ଦେଖିଛି କେତେଟା। ସେଇ ଭିତରେ ଡୁଗି ଘରର ଅବସ୍ଥା ଛିନଛତ୍ର କରିଦେଲା। ମାନେ ମୋର ଯେଉଁ ଲେଜିନେସ୍ଟା, ଆଖିରେ ଲେଜି ଅଛି ବଟ୍ ମୁଣ୍ଡରେ ଆଉ ଲେଜି ନାହିଁ। ମୁଁ ଉଠିକି ଜବରଦସ୍ତି ପଳେଇ ଆସିଲି। ମୁଁ କହିଲି ନାଇଁ, ମୁଁ ଆଉ ବସିଲେ ହେବନି, ଭିଡ଼ିଓ ପଛରେ ଦେଖିବା, ଏବେ ଯିବା। ଆମ୍ବ ଖଟା ବନେଇବି କହିଥିଲି ନା, ତ ଆମ୍ବ ଏଠି ରଖାହେଇଛି। ମାମାକୁ କହିବା କାଟିଦେବ, ଦେନ୍ ଆମେ ଖଟା ବନେଇବା। ଏଇଠି ଦେଖନ୍ତୁ, ଏଠି କଞ୍ଚା ଆମ୍ବ ଅଛି। ଭାବନ୍ତୁନି ଏ ସବୁ ଗୁଡ଼ାକ ହେବ, ଏଥିରୁ 2ଟା କି 3ଟା ମ୍ୟାକ୍ସିମମ୍ ବନେଇବା। ତ ଫାର୍ଷ୍ଟ କାଟି ସାରେ। ଗୁଡ଼ା ଫ୍ରେଣ୍ଡ ସେଠି କାଟିକି ରଖାଯାଇଛି, ମାମା ଅଲରେଡ଼ି କାଟି ଦେଇଛି। ତ ଟିକେ ବଡ଼ ସାଇଜ୍ର ହିଁ ଅଛି। ଆମ୍ବ ଖଟାରେ ଟିକେ ବଡ଼ ଥିଲେ ହିଁ ମୋତେ ଭଲ ଲାଗେ ବନେଇବା।
ଦେଖନ୍ତୁ, ମୁଁ କଡ଼େଇରେ ତେଲ 2-3 ଚାମଚ ନେଇଯାଇଛି। ଏଥିରେ ଶୁଖିଲା ଲଙ୍କା 2ଟା ଦେଇଦେବା। ତାପରେ ମୁଁ ରଖିଛି ପାନମଧୁରୀ, ମେଥି ପାନମଧୁରୀ, ସୋରିଷ ଫୁଟଣ, ଭୃସଙ୍ଗ ପତ୍ର ଏଥିରେ। ତାପରେ ଆମେ ବାସ୍ନା ପାଇଁ ହେଙ୍ଗୁ ଦେଇଦେବା।
ହାଫ୍ ଚାମଚ ହେଙ୍ଗୁ ଦେଇଦେବା, ହାଫ୍ ଚାମଚରୁ କମ୍ ହେଙ୍ଗୁ ଦେଇଦେବା। ଫୁଟଣଟା ପୁରା ହେଇଗଲା। ଯେଉଁ ଅଦା ଛେଚି ରଖିଥିଲି ଅଦାକୁ ଦେଇଦେବା। ଟିକେ ଅଦାଟା ଭାଜି ହେଇଗଲା ପରେ ଆମେ ଏଇ ଯେଉଁ ଆମ୍ବ ରଖିଥିଲେ, ସେ ଆମ୍ବ ଦେଇଦେବା ଏଥିରେ। ଆମ୍ବକୁ ଭଲସେ ତେଲରେ ଏମିତି ଫୁଟଣ ସହିତ ମିଶେଇ ଭାଜିଦେବା ଟିକେ।
ସୋ ଫ୍ରେଣ୍ଡସ୍, ଆଜି ଆମ୍ବ ଖଟା ମାମା କରୁଛି। ଯାହା ହେଲା, ଭଲ ହେଲା, ଖରାପ ହେଲା, ଖାଲି ତ ହସିଲା, ଆଉ କ'ଣ କରିବ? ଖାଲି ହସିଲା। ଆମ୍ବ ଖଟାରେ ହସିବାର କ'ଣ ଅଛି ଏଥିରେ, ମୁଁ ବୁଝିପାରୁନି। ଦେଖ, ଦେଖିବା ଯାହା ହେଉଛି। ବାସନା ତ ଆସିଲାଣି।
ତୁ ଦେଖେଇବୁ, ମୁଁ ଆମ୍ବ ଖଟା କରୁଛି, ବ୍ଲଗରେ ତୁ ଦେଖିବୁ।
ହଁ, ତୁ ଆମ୍ବ ଖଟା କରେ, ମୁଁ ବ୍ଲଗରେ ଦେଖେଇବି। ଯଦି ଭଲ ଲାଗିବ କହିବେ। ଆଉ କାଶ ହେଲାଣି ଛୁଙ୍କରେ। ଏଇଠି ଆମ୍ବ ଖଟା ପାଇଁ ଗୋଟେ ମସଲା ବନାଇଛି। ଏଥିରେ କିଛି ନାହିଁ, କେବଳ ଯେଉଁ ପଞ୍ଚୁ ଫୁଟଣ, ସେଇଥିରୁ 2 ଚାମଚ, ବଡ଼ ଚାମଚରେ 2 ଚାମଚକୁ ଗୁଣ୍ଡ କରାଯାଇଛି, ଆଉ କିଛି ନାହିଁ। ଆପଣମାନେ ଯଦି ଚାହିଁବେ, ସେ ଯେଉଁ ଅଲଗା ଅଲଗା କରିକି ବି ମେଥି, ଜିରା, ପାନମହୁରି, ସୋରିଷ ଆଉ କ'ଣ କଳା ଜିରା ଏସବୁକୁ ନେଇପାରିବେ। ବଟ୍ ମୁଁ ଏଇଟା କ'ଣ କରିଛି, କେବଳ ମେଥି ପାନ ଯେଉଁ ପଞ୍ଚୁ ଫୁଟଣ ରେଡ଼ିମେଡ଼ ଯେଉଁଟା, ସେଇଥିକୁ 2 ଚାମଚ ନେଇଯାଇଛି, ତାକୁ ଭାଜିକି ହାଲକା ଗୁଣ୍ଡ କରିଦେଲି।
ଟିକେ ଆମ୍ବଟା ଭାଜି ହେଇଗଲାଣି, ଏ ଫୁଟଣଟା ଭାଜି ହେଇଗଲାଣି। ଆମେ ଦେଇଦେବା ଏଥିରେ ଲୁଣ, ହଳଦୀ ଦେଇଦେବା। ହଳଦୀ ଗୋଟେ ହାଫ୍ ଚାମଚ ଦେଇଦେବା କି ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଭଲସେ ଏମିତି ମିଶେଇଦେବା। ଏଇ ଆମ୍ବକୁ ସବୁ ମିଶେଇ ଘୋଡ଼େଇ ଦେବା ଆମେ ଟିକେ, ଗୋଟେ ମିନିଟ୍ ଘୋଡ଼େଇ ଦେବା।
ଆମ୍ବ ଖଟା ସହିତ ଏଇଠି ହେଇଛି ଶାଗ, ଯେଉଁ ଥରେ ବି ସେମିତି ହେଇଥିଲା ନା ହଳଦୀ ପାଣି ଶାଗ, ସେ ସେଇଟା ହେଇଛି। ଏଇଠି ଡାଲି, ଆଳୁ ଗୋଟେ ସିଝା ହେଇଛି। ଏଇଠି ଯେଉଁ କାଲି ତରକାରୀ ହେଇଥିଲା, ସେ ତରକାରୀ ବି ଅଛି ପଣସ ମଟରର।
ଆମେ ସବୁ ଖାଇସାରିଛୁ।
ସମସ୍ତେ ଖାଇସାରିଲେଣି, ମୁଁ ହିଁ ଖାଇନି, ଜଗିଛି ଆମ୍ବ ଖଟା ହେଲେ ଖାଇବା ଆଉ।
ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମେ ପ୍ଲେଟ୍ କାଢ଼ି ଦେଖିବା ଆମ୍ବ କ'ଣ କେତିକି ସିଝିଛି। ଦେଖନ୍ତୁ, ଆମ୍ବ ଟିକେ ନରମ ହେଇଗଲାଣି। ଆମେ ଏଇଥିରେ ଦେବା, ଆମେ ସବୁ ମସଲା ଦେବା। ଆମେ ଲଙ୍କାଗୁଣ୍ଡ ଦେବା ଏଥିରେ। ହଳଦୀ ତ ମୁଁ ଦେଇଦେଇଛି। ଲଙ୍କାଗୁଣ୍ଡ ଦେଖିକି ଦେବେ। ଶୁଖିଲା ଲଙ୍କା ଫୁଟା ହେଇଛି। ଲଙ୍କାଗୁଣ୍ଡ ଦେଖିକି ରାଗ ଖାଇବା ହିସାବରେ ଦେବେ। ମୁଁ 2 ଚାମଚ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ପରେ ଆମେ ଚିନି ଦେଇଦେବା। ମୁଁ ଚିନିରେ ବନଉଛି ଖଟା। ଚିନି ଆମେ 300କୁ ଅଧିକ ଟିକେ ଚିନି ଅଛି, 350 ଖଣ୍ଡେ ଚିନି ହେବ। ପାଣି ଦେଇନି, ମୁଁ ଚିନି ଦେଇଛି। ଏ ଚିନି ଭଲସେ ମିଶିଗଲା ପରେ ଆମେ ପାଣି ଦେଖିକିରି ପାଣି ଦେବା।
ଆମ୍ବ ପୁରା ଏଇଠି କ'ଣ ରାଗ ହବନି? ହଉ, ରାଗ ହଉ ଟିକେ। 2 ଚାମଚ ତ ଢାଳିଛୁ, ଆଉ ଦେଖିବା କ'ଣ ହେଉଛି। କଲର୍ଟା ବହୁତ ସୁନ୍ଦର, ପୁରା କ୍ୟୁଟ୍ ଲାଗୁଛି ଆମ୍ବ ଖଟା କଲର୍ଟା। ଏଥିରେ ପାଣି, ଏପଟେ ପାଣି ବସିଛି, ଦିଆହବ ଗରମ ହେଲା ପରେ। ଏଇଟା ହେଇଗଲାଣି, ଏବେ ଢାଳି ଦିଅ ସେ ଯେଉଁ ମସଲା ଢାଳି ଦିଅ। ଯେଉଁ ମସଲାଟା ହେଇଛି ସେଇଟା ଦେବା ଆଉ।
ପୁରା 2 ବଡ଼ ଚାମଚ, 2 ଚାମଚ ହେଇଛି। ଏସବୁ ଆମେ ଦେଇ ଭଲସେ ମିଶେଇଦେବା। ତାପରେ ଆମେ ମିଶେଇଲା
ସେ ପଞ୍ଚୁ ଫୁଟଣର ଗୁଣ୍ଡଟା ଦେବା ପରେ ବଢ଼ିଆ ବାସ୍ନା ଆସୁଛି ମାତ୍ର। ଏ ତ ପୁରା ଆମ୍ବ ଆଚାର ଭଳିଆ ଦେଖାଯାଉଛି, ଆଚାର କମ୍ ଖଟା। ପାଣି ଦେଲା ପରେ ଆମ ଆମ୍ବ ଖଟା କିଛି ଏ ପ୍ରକାର ହେଉଛି। ମାମା ଏଥିରୁ ଲଙ୍କା ଗୁଡ଼ାକ ବାଛି ବାଛିକି କାଢ଼ୁଛି, କାହିଁକିନା ରାଗ ଯଦି ବାଇଚାନ୍ସ ହେଲା, ଇଏ ଆଉ ଖାଇ ହେବନି। ଖାଲି ଦେଖିବା କଥା ଆଗ।
ରାଗ ହବନି, ତୁ କହୁଛୁ ସିନା, ରାଗ ହବନି।
ରାଗ ହଉ, ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ ଆଉ। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମ୍ବ ଖଟା ତ ସମସ୍ତଙ୍କୁ ଭଲ ଲାଗେ। ଏବେ ତ ଆମ୍ବ ସିଜନ୍, ଏବେ ନର୍ମାଲି ଟମାଟୋ ଖଟା ଛାଡ଼ିକି ସବୁ ଆମ୍ବ ଖଟା ହିଁ ବନେଇବେ ବାର ବାର। ତ ଲଙ୍କା ଗୁଡ଼ା ବାହାର କରିଦେବ, ଫୁଟିଲା ଆହୁରି ବେଶୀ ରାଗ ଲାଗିବ। ଏତେ ବି ହେଇଗଲା, ଖାଲି ଆଉ କ'ଣ ଗରମ ମସଲା ଟିକେ ଥିବ ଦେବା, ନହେଲେ ନାହିଁ ଆମ୍ବ ଖଟା ରେଡ଼ି। ଆଉ କ'ଣ, ଗରମା ଗରମ ଆମ୍ବ ଖଟା ବନେଇକି ପୁରା ରେଡ଼ି ହେଇଗଲାଣି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଏକଦମ ପୁରା ଜୁସି ଜୁସି ଆମ୍ବ ଖଟା ରେଡ଼ି। କ'ଣ ଆଣିଛୁ?
ପାମ୍ପଡ଼ ଆଣିଛି।
ପାମ୍ପଡ଼?
ଭାତ, ହାଁ।
ପାମ୍ପଡ଼ ଫ୍ରିଜ୍ ରଖିକି ଆଣିଥିଲୁ?
ହଁ, ଆଉ ଫ୍ୟାନ୍ ଚାଲିଥିଲା, ଆଉ ନହେଲେ ଥଣ୍ଡା ହେଇକି ଯିବ।
ହଉ, ଭଲ, ଭଲ।
ସେଥିପାଇଁ ଫ୍ରିଜ୍ ରଖିଦେଇଥିଲି।
ଖାଇବା ପୁଣି ସେ ଭାତ। ଭଗବାନ, ଭାତ, ଡାଲି, କାଲିର ତରକାରୀ ଥୁଆ ହେଇଛି, ଏବେକାର ଆମ୍ବ ଖଟା, ପାମ୍ପଡ଼ ଆଉ ଆମର ସଜନା ଶାଗ। ତ ଖାଇଦେବା ଆଉ ବେଶୀ ହଳଦୀ ପାଣି।
ହଳଦୀ ପାଣି।
ଆଉ ବେଶୀ ଗପିବାନି, ଶୀଘ୍ର ଶୀଘ୍ର ଖାଇଦେବା ଫାଷ୍ଟ। ଡାଲି ତ ଅଛି ସାଇଡ଼ରେ, ଥାଉ। କ'ଣ ଖାଇବୁ? କ'ଣ ଖାଇବୁ? ଚକୋଚ ଖାଇଦେବୁ ଆସି। ନା, ଦେଖିକି ମାମାଲି ଆଜି ଜମାରୁ ହାଇ କହିନି କାହାକୁ ବି। ଚୁନିଲି, ହାଇ କହିଦିଅ ପ୍ଲିଜ୍। ହାଇ।
ଦେଖେ କେତେ ବ୍ୟସ୍ତ ଅଛି ସେ ଫୋନରେ। ନା ନା, କାଇଁ ହାଇ କହିଦେଲୁ ଟିକେ, ହାଇ କହିଦେ, ଯିବା ବୁଲି ଯିବା। ଗାଗୁଲି, ଏ ଗାଗୁଲି, ଏ ଗାଗୁଲି, ଏ ଗାଗୁଲି, ଏପଟେ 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 ହାଇ କହିଦେ ମାମା please. Hi, how are you? କେମିତି ଅଛ? ଗୁଡ୍ ଇଭିନିଂ ହେଇଗଲାଣି, କହ। ଗୁଡ୍ ଇଭିନିଂ ହେଇଗଲାଣି। କଣ କହୁଛୁ? କିଛି କାହାକୁ ବୁଝୁ ହିଁ ନଥିବ କଣ କହୁଛୁ ତୁ, ଭଲସେ କହ। ଏ ପିଲାଟା କେତେବେଳେ ହେଲେ ଗୋଟେ ଜାଗାରେ ସ୍ଥିର ହେଇକି ବସିପାରେନି। ହେଠି ସେ ମୁଢ଼ି ମିକ୍ସଚର ଫୋପାଡ଼ି ଦବ। ମୁଢ଼ି ମିକ୍ସଚର ପାଗ ହଉଛି, ପିଆଜ ପଡ଼ିବ।
ପିଆଜ କାଟିବା।
କଟ। ସୋ ଫ୍ରେଣ୍ଡସ୍, ବହୁତ ସମୟର ଗୋଟେ ବିରତି ପରେ ପୁଣି ବ୍ୟାକ୍ ଆସିଲି। ଖାଇସାରିକି ବହୁତ ଗୁଡ଼ାଏ କାମ ଭିତରେ ଭିତରେ ହେଇଯାଇଛି ବ୍ୟାକ୍ ଏଣ୍ଡରେ ସବୁ। ବ୍ୟାକ୍ ଏଣ୍ଡ ଅଫିସ୍ ଯେମିତି ଥାନ୍ତି, ବ୍ୟାକ୍ ଅଫିସ୍, ତ ବ୍ୟାକ୍ ଅଫିସରେ କାମ ସବୁ ହେଇଯାଇଛି। ଡୁଗି, ମୁନି ମାଉସୀ ଆସିଲାଣି, ଯା ଯା ଯା, ଦେଖିବୁ ଯା, ଦେଖିବୁ ଯା। ତ ମୁଢ଼ି ମିକ୍ସଚରର ଗୋଟେ ପାଗ ହେଉଛି ସନ୍ଧ୍ୟାବେଳେ। ସକାଳେ ଆଜି ମୁଁ ମୁଢ଼ି ଖାଇଥିଲି ତରକାରୀ ସହିତ, ସନ୍ଧ୍ୟାବେଳେ ଆଜି ମୁଢ଼ି ମିକ୍ସଚର ପାଗ ହେଉଛି। ମାନେ ଆଜି ଦୁଇ ଟାଇମ୍ର ମୁଢ଼ି ହେଇଗଲା। ତ ଆସିଲାଣି, ଆସିଲାଣି, ମୁନି ମାଉସୀ ଆସିଲାଣି, ଯା ଦେଖିବୁ ଯା, ଚାଲ ଦେଖିବା। ମୁନି ମାଉସୀ ଆସିଲାଣି, ମୁନି ମାଉସୀ ଆସିଲାଣି। ପଚାରେ କ'ଣ ଆଣିଛୁ ମୁନି ମାଉସୀ? ଆଗ ପଚାରେ ବୁଲି ଯିବା କି? ଆଁ? ଏ, ମୁନି ମାଉସୀ କ'ଣ ଆଣିଛି? କ'ଣ ଆଣିଛୁ କଣ? ହଁ, ଏଇଲେ ମୁନି ମାଉସୀ କିଣ୍ଡର ଜୟ ଆଣିଛି ଡୁଗି ପାଇଁ। ନିଅ ନିଅ, ଖୋଲ ଖୋଲ, ଓପେନ କର। ହଉନି? ହଉ। ଏ ମା, ବାବା ନେଇଗଲେ ମୁନି ମାଉସୀର କିଣ୍ଡର ଜୟ ନେଇଗଲେ ରେ। ଯା ଯା ଯା, ଆଣିବୁ ଯା, ଆଣିବୁ ଯା। ଇସ୍ ଇସ୍ ଇସ୍, ଡୁଗି କି ଖୁସି କିଣ୍ଡର ଜୟ ଦେଖିକିରି। ଇସ୍, ନେ ଆଗ ସ୍ପୁନ୍ ଧର, ତାପରେ ଖାଇବୁ। ଖାଉଛୁ? ଏକ୍ଜାକ୍ଟ ପୁରା ସେମ୍ ଟୁ ସେମ୍, ହିନ୍ଦୀରୁ ଓଡ଼ିଆ କପି ସେମ୍। ସିଏ ବି ସେମିତି ଫୁଲ ତୋଳିଥିଲା, ସେଇ ଗ୍ୟାସ୍ ଉପରେ ସେଇ ନାଲି ମନ୍ଦାର ଲଗାଉଥିଲା। ମାନେ ଲୋକ ଅନୁପମା ଦେଖି ଦେଖି ପାଗଳ ହେଇଥିଲେ, ଏବେ ଯେଉଁମାନେ ଦେଖୁନଥିଲେ ସେମାନେ ଏବେ ଓଡ଼ିଆରେ ଦେଖିବେ କ'ଣ? ଷ୍ଟାର କିରଣର ଶାନ୍ତି। ସେମ୍ ଷ୍ଟାର୍ଟିଂ ଏପିସୋଡ଼ରେ ସେ ସୁଜି ହାଲୁଆ ବନେଇଥିଲା, ସବୁ ଏକା ଏକା, ପୁରା ସେମ୍ ଟୁ ସେମ୍। ବ୍ୟାକଗ୍ରାଉଣ୍ଡରେ ବି ସେଇ ମ୍ୟୁଜିକ୍, ବଢ଼ିଆ। ଫାଇନାଲି ଆସିଗଲା ବନରାଜ, ଅନୁପମାର ବନରାଜ, ଶାନ୍ତିର କ'ଣ? ଇସ୍ ଇସ୍, ପୁଷଅପ୍ ଚାଲିଛି, ସେମ୍ ଟୁ ସେମ୍। ଲଗେଇଦେଲା କଳା, ଆଉ ନଜର ଲାଗିବନି ତାକୁ। କାବ୍ୟା କାହିଁ? କାବ୍ୟା ଆସୁ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କନଫ୍ୟୁଜ୍ ହେଇଗଲେ କି କ'ଣ ଏମିତି ଟିଭିରେ କ'ଣ କ'ଣ ଦେଉଛି ବୋଲି? ଡୁଗିରେ ଖାଲି କେଁ କେଁ ହେଉଛି। ଆକ୍ଚୁଆଲି ଅନୁପମା ବିଷୟରେ ତ ମୁଁ ଥରେ ଗୋଟେ ଏପିସୋଡ଼ରେ କହିଥିଲି। ତ ଷ୍ଟାର ପ୍ଲସ୍ରେ ଯେଉଁ ଅନୁପମା ଦେଉଛି, ତାହେଲେ ଗୋଟେ ମିନିଟ୍ ଟିକେ କହିବେ। ତ ଏକ୍ଜାକ୍ଟ ସେଇ ଅନୁପମାକୁ କପି କରିକି ଗୋଟେ ନୂଆ ଚ୍ୟାନେଲ ଖୋଲି ଦେଇଛନ୍ତି ଷ୍ଟାର କିରଣ ବୋଲି। ତ ସେଇ ଚ୍ୟାନେଲରେ, ଡୁଗି ଫୋନ୍ ହଲଉଛି, ତ ସେଇ ଚ୍ୟାନେଲରେ କ'ଣ କରୁଛନ୍ତି ନା, ଯେତିକ ହିନ୍ଦୀ ସିରିଏଲ ଷ୍ଟାର ପ୍ଲସ୍ର ଚାରି ପାଞ୍ଚଟା ସିରିଏଲ ବୋଧେ, ସବୁଥିରେ କପି ପେଷ୍ଟ। ତ କ'ଣ କରୁଛନ୍ତି ନା, ସେ ସେମିତି ସବୁ କପି ମାରି ଦେଇଛନ୍ତି। ତ ବହୁତ ଭଲ, ମାନେ ଟିକେ ଫାର୍ଷ୍ଟ ଏପିସୋଡଟା ଦେଖିଲି, ସବୁ ଜିନିଷ ପୁଣି ଫ୍ରେଶ ତାଜା ହେଇଗଲା। ଦେଖ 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 ଦେଖ, ନାଇଁ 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 ନାଇଁ, ମୁଁ ଟିକେ ନାଇଁ, ନାଇଁ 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 ନାଇଁ, ମୁଁ ଟିକେ ନାଇଁ, ନାଇଁ ନାଇଁ, ମୁଁ ଟିକେ ନାଇଁ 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 ନାଇଁ, ମୋ ଟିକେ ନେ ନା, ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ ନାଇଁ। ଦେଖ, ମୋ ଟିକିଲଟା ନେଇଗଲା। ଟିକିକୁ ମୋ ଟିକିଲରୁ କ'ଣ ପ୍ରୋବ୍ଲେମ୍ ହେଉଛି କି ଜାଣି, ନିଜେ ନିଜେ ନେଇକି ମୋ ଟିକିଲ ଲଗେଇଛି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଗୋଟେ ପିଲା ଟୋଟାଲି ମୁଣ୍ଡ ଖରାପ ହେଇଯାଇଛି ଗୋଟେ ପିଲାର। ଏଇ ଏଇ, ମା ଟିକି କାଇଁ? ମା ଟିକିଲ ଫ୍ରି କରିଦେଲୁ କାହିଁକି? ହଁ, ଡ୍ରେସ୍ ଫ୍ରି କରିଦେଲୁ। ସେ ଫାର୍ଷ୍ଟ ଡୁଗି ଆଜି ପୁରା ଭଡ଼କି ଯାଇଛି, ବିରକ୍ତ ହେଇଯାଇଛି। ତା କଥା କେହି ଶୁଣୁନାହାନ୍ତି ମୋ ଡୁଗି କଥା। କ'ଣ ହେଲା ଡୁଗି? କ'ଣ ହେଲା ଟିକେ କହିଦେଲୁ, କ'ଣ ହେଇଛି? କ'ଣ ହେଇଛି ଟିକେ କହିଦେ। ବାପାରେ କି ରାଗ! କ'ଣ ହେଇଛି? କ'ଣ ହେଇଛି? ମାମା ପାଟି କଲା? ମିଛ କଥା କହୁଛୁ, ତତେ କେହି ପାଟି କରୁନାହାନ୍ତି, ତୁ ଖାଲି ମିଛ କହୁଛୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା, କାହିଁକିନା ମୁଁ ଆଉ ଆଗକୁ ନେବିନି। ଡୁଗି ବହୁତ ବିରକ୍ତ ହେଇଗଲାଣି, ତ ତାକୁ କିଛି ଖୁଆପିଆ କରିବା। 9:30, 10ଟା ବାଜିଲାଣି। ଜାନ, ଏଇ ଟିକେ ବାଏ କହିଦେବୁ କି? ବାଏ, କାଲି ଦେଖା ହେବା। କହ କାଲି। ସିଆଡ଼େ ଦେଖିକିରି କହ କାଲି। ପାଟିରୁ ହାତ କାଢ଼େ। କାଲି ଦେଖା ହବା।
ହବା।
ତମେ ଭିଡ଼ିଓ ଲାଇକ୍ କରିବ।
ତମେ ଭିଡ଼ିଓ ଲାଇକ୍ କରିବ।
ବାଏ।
ବାଏ।
ସବସ୍କ୍ରାଇବ୍ ତ ସେ କହିପାରିବନି। ତ ଚ୍ୟାନେଲରେ ନୂଆ ଥିବେ ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। Bye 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 bye.
Bye.
Bye ନାହିଁ, ସେଟା ବେଲୁନ୍।